ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଏହି ଐତିହାସିକ ଦିନ ପାଇଁ ଚାଲିଛି ଜୋରସୋରରେ କାମ। ଏସବୁ ଭିତରେ ସାମ୍ନାକୁ ଆସିଛି ରାମ ମନ୍ଦିରର ରାତିର ଦୃଶ୍ୟ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଜଟାୟୁ ପକ୍ଷୀଙ୍କ ସହିତ ଗର୍ଭଗୃହର କିଛି ଦୃଶ୍ୟ, ଯାହାକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଶ୍ରୀରାମଙ୍କ ଏହି ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ନିଜସ୍ୱ କୌଶଳରେ ନିର୍ମାଣ ହୋଇଛି। ମନ୍ଦିରରେ ରହିଛି 392ଟି ସ୍ତମ୍ଭ ଏବଂ 44ଟି ଦ୍ୱାର। ମନ୍ଦିରର ଦୈର୍ଘ୍ୟ 380 ମିଟର, ପ୍ରସ୍ଥ 250 ମିଟର ଏବଂ ଉଚ୍ଚତା ରହିଛି 161 ଫୁଟ। ପ୍ରବେଶ ପାଇଁ ପାହାଚ ବା ର୍ୟାମ୍ପ, ଦିବ୍ୟାଙ୍ଗମାନଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା ରହିଛି। ଆଉ ଏତେ ବଡ଼ ଭବ୍ୟ ମନ୍ଦିର ନିର୍ମାଣରେ ଆଦୌ ଲୁହାର ବ୍ୟବହାର କରାଯାଇ ନାହିଁ। ମନ୍ଦିର ପରିସରରେ 25,000 ଯାତ୍ରୀଙ୍କ ପାଇଁ ରହିବା ସୁବିଧା ରହିଛି। ମନ୍ଦିର ପରିସରରେ 70% ସ୍ଥାନରେ ବୃକ୍ଷରୋପଣ ହୋଇଛି। ଏହି ସମାରୋହରେ ସାରା ଦେଶରେ 50,000 କୋଟିର ବ୍ୟବସାୟ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଆଉ ସେପଟେ ରାମ ମନ୍ଦିରରେ ଲାଗିବାକୁ ଥିବା କବାଟ ନିର୍ମାଣ ଚାଲିଛି। ଦିନ ରାତି କାମ କରୁଛନ୍ତି କାରିଗର। ସମ୍ବଲପୁରରେ ରାଜ୍ୟ